ଆଜି ବିଶ୍ୱ କଇଁଛ ଦିବସ। କଇଁଛଙ୍କୁ ସୁରକ୍ଷା ଦେବାକୁ ବ୍ରହ୍ମପୁର ବନଖଣ୍ଡ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ସଚେତନତା ଭିତ୍ତିକ ର୍ୟାଲି ସାଇକ୍ଲୋଥନ। ଗୁଣ୍ଠବନ୍ଧର ଆଞ୍ଚଳିକ ବିକାଶ ପରିଷଦ ବକ୍ସିଂ ଟିମ୍ ମିଳିତ ଭାବେ ସାଇକ୍ଲୋଥନରେ ଭାଗ ନେଇ ଲୋକଙ୍କୁ କଇଁଛଙ୍କ ସୁରକ୍ଷା ନେଇ ସଚେତନ କରାଇଥିଲେ। ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣ ପାଲଟିଛି ଅଲିଭ୍ ରିଡ୍ଲେ କଇଁଛଙ୍କ ପାଇଁ ସୁରକ୍ଷିତ ବାସସ୍ଥାନ। ଏମାନଙ୍କ ସୁରକ୍ଷା କରୁଛି ବନ ବିଭାଗ, ଋଷିକୁଲିଆ ମୁହାଣ କଇଁଛ ସୁରକ୍ଷା ସମିତି ଏବଂ ଆଖପାଖ ଗ୍ରାମବାସୀ।
ଯେଉଁ ମିନିମମ୍ ଏଥିକ୍ସ ଅଛି କଇଁଚକୁ ଦେଖିବା ପାଇଁ, ସେଗୁଡ଼ାକ ଠିକ୍ ଭାବରେ ଯେଉଁ ପାଳନ ହେଇପାରୁନାହିଁ, ଲୋକ ଡ୍ୟୁ ଟୁ ଇଗ୍ନୋରାନ୍ସ ସେମାନେ ବିଭିନ୍ନ ପ୍ରକାର ଭୁଲ କରି ବସୁଛନ୍ତି। ତାକୁ କେମିତି ଆମେ ଜଣେଇବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ, ତଦ୍ୱାରା କଇଁଚର ସୁରକ୍ଷା ହେଇପାରିବ ଆଉ କଇଁଚର ଆସ୍ତେ ଆସ୍ତେ ସଂଖ୍ୟା ମଧ୍ୟ ବୃଦ୍ଧି ହେଇପାରିବ। ସେଫଲି ଆମ ଏରିଆକୁ ଆସିକି ସେମାନେ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଇକି ପୁଣି ଥରେ ଫେରିକି ଯିବେ।
ଏଇଟା ଯାହାକି ଗୋପାଳପୁର ନିକଟବର୍ତ୍ତୀ ଅଞ୍ଚଳ। ଗୋପାଳପୁର କହିଲେ ବିଶେଷ କରି ବ୍ରହ୍ମପୁରକୁ ହିଁ ବୁଝାଏ। ତେଣୁ ବ୍ରହ୍ମପୁର ଲୋକ ସଚେତନ ହେଲେ ହିଁ ଆମର ଗଞ୍ଜାମ ରାଜ୍ୟ ସଚେତନ ହେବେ। ତେଣୁ ଆମେ ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛୁ ଏହା ଯେ ଆମର ଆସୁଛନ୍ତି ଅତିଥି ହୋଇ ଅଲିଭ୍ ରିଡଲେ କଇଁଚ, ସେମାନଙ୍କୁ ସୁରକ୍ଷା କେମିତି।